ଥିଲା ଯେଉଁ ମଟନ୍ ବିକ୍ରି କରୁଥିବା ଦୋକାନୀକୁ ନିଶା ଦେଇ ତାଙ୍କ ପାଖରୁ ଲୁଟ୍ କରିଥିଲେ ଜିନିଷ, ସେ କେସ୍ରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସେ ତା'ର ତଦନ୍ତ ସମୟରେ ସେଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଏସବୁ ମୋବାଇଲ, ଟଙ୍କା ଆଉ ସେଲଫୋନ୍ ଏବଂ ତାଙ୍କର ଯେଉଁ ଆକ୍ୟୁଜ୍ର ଆଧାର କାର୍ଡ଼ ସବୁ ପୁଲିସ ଜବତ କରିଛି। ଏବଂ ସେ ଦୁଇ ଜଣ ଅଭିଯୁକ୍ତ ହେଲେ ବିକ୍ରମ ବିଶ୍ୱାଳ ଆଉ ଜଣେ ହେଲେ ଅଜୟ କୁମାର ବେହେରା। ଏ ଦୁଇ ଜଣଙ୍କ ନାଁରେ ମଧ୍ୟ ବହୁତ କେସ୍ ଅଛି। ଆଗରୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଥାନାରୁ ଫରୱାର୍ଡ଼ ହେଇକି ଯାଇଛନ୍ତି। ତାଙ୍କୁ ପୁଲିସ ଧରିବା ପରେ ତାଙ୍କ ନାଁରେ ଆମର ବାଦାମବାଡ଼ିରେ ଗୋଟେ କେସ୍ ଅଛି ଏବଂ କ୍ୟାଣ୍ଟନମେଣ୍ଟରେ ମଧ୍ୟ ଦୁଇଟା କେସ୍ରେ ତାଙ୍କୁ ରିମାଣ୍ଡ କରାଯିବ। ଜଗତପୁର ଥାନାରେ, ମାନେ ଆମ ସଦର ଥାନାକୁ ଛାଡ଼ିକିରି ଆଉ ଚାରି ଗୋଟି କେସ୍ରେ କଟକ ୟୁପିର ସେମାନଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ ଏବଂ ତାଙ୍କୁ ମଧ୍ୟ ଆମେ 110 ସିଆର୍ପିସିରେ ମଧ୍ୟ ତାଙ୍କୁ ବୁକ୍ କରାଯିବ, ଯାହାଫଳରେ କି ସେମାନେ ଦୀର୍ଘ ଦିନ ଧରିକି ସେମାନେ ଜେଲରେ ରହିପାରିବେ ଏବଂ ଏଭଳିଆ କାମରୁ ଆଟଲିଷ୍ଟ ନିୟର ଫ୍ୟୁଚରରେ ସେମାନେ ଏଭଳି କାମ କରିବା ପାଇଁ ସାହସ କରିବେନି।